ଏପ୍ରିଲ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି ଭୁବନେଶ୍ବରରେ ଚଳିତ ସିଜିନର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। 43.2 ଡିଗ୍ରୀ ସହ ଭୁବନେଶ୍ବର ସବୁଠୁ ଉତ୍ତପ୍ତ ସହର ଭାବରେ ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଜଳିବ ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା, ଯାହାକୁ ନଜରରେ ରଖି ଆଜି ପାଇଁ ରାଜ୍ୟର 14 ସହର ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ଗରମ ସହ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଏନେଇ ଉଷ୍ମ ଓ ଆର୍ଦ୍ର ସ୍ଥିତି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଛୋଟ ପିଲା, ବୟସ୍କ, ରୋଗାକ୍ରାନ୍ତ, ଗର୍ଭବତୀ ମହିଳାଙ୍କୁ ଖରାକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟି ହେଉଥିବା ନିମ୍ନ ଚାପରେଖା ଫଳରେ 7, 8 ଓ 9 ତାରିଖରେ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ବର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଆଜି ମଧ୍ୟ ସମାନ ସ୍ଥିତି ରହିବ। କାଲି ଯେଉଁଭଳି ଭାବେ ଉତ୍ତାପ ଦେଖିବାକୁ ମିଳିଥିଲା, କ'ଣ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ହେଇଛି। ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢିଛି। ବିଶେଷ କରି ଗତକାଲି ଯଦି ଆପଣ ଦେଖିବେ, ତେବେ ଚଳିତ ସିଜିନର ସର୍ବାଧିକ ତାପମାତ୍ରା ରାଜଧାନୀ ଭୁବନେଶ୍ବରରେ ରେକର୍ଡ ହେଇଥିଲା, ଯୋଉଟା କି 43.5 ଡିଗ୍ରୀ। ସେଭଳି 25ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଥିଲା। 10ଟି ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଛି। ଏବଂ ରାଜଧାନୀ ଭୁବନେଶ୍ବର ଚଳିତ ବର୍ଷ ଗତକାଲି ବିଶ୍ୱର 11ତମ ଉତ୍ତପ୍ତ ସହର ଭାବରେ ରେକର୍ଡ ହେଇଥିଲା। ତେଣୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେଉଛି। ଆଜି ମଧ୍ୟ ସମାନ ଢଙ୍ଗରେ ତାପମାତ୍ରା ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ସହିତ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ, ତା ସହିତ ସୂର୍ଯ୍ୟଙ୍କର ଯୋଉ ଟାଣ ଖରା ରହିଛି, ସେଥିରେ ମିଶିକି ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେଉଛି। ତା ଫଳରେ ତାପମାତ୍ରା ବଢିଛି। କେବଳ ଦିନର ତାପମାତ୍ରା ନୁହେଁ, ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ପାଖାପାଖି 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ତେଣୁ ଗତକାଲି ମଧ୍ୟ ଅଧିକାଂଶ ସହରର ରାତିର ତାପମାତ୍ରା ମଧ୍ୟ ବା ଉଷ୍ମ ରାତି ମଧ୍ୟ ରେକର୍ଡ କରାଯାଇଛି। ତେବେ ଆଜି ମଧ୍ୟ ଅନୁରୂପ ଭାବରେ ତାତି ବୃଦ୍ଧି ହେବ, କିନ୍ତୁ ଆଜି ଯେହେତୁ ଟିକେ ବାୟୁ ଚଳାଚଳରେ ପରିବର୍ତ୍ତନ ହେଇଛି, କାରଣ ଗତକାଲି ଆପଣ ଦେଖୁଥିଲେ ଯେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଥିଲା, ଯାହା ଫଳରେ କି ତାପମାତ୍ରା ବଢିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି ସାମୁଦ୍ରିକ ପବନ ଓଡିଶା ମଧ୍ୟକୁ ପ୍ରବାହିତ ହେଉଛି, ଯାହା ଫଳରେ ଗତକାଲି ଅପେକ୍ଷା ଆଜି ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ। କାରଣ
ଶତ୍ରୁଘ୍ନ, କାଳବୈଶାଖୀର ସମ୍ଭାବନା ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ତାପମାତ୍ରାରେ ଟିକେ ସୁଧାର ଆଣିବ କି ବା କୁଆପଥର ମାଡ଼ ହେବ କି?
ଦେଖନ୍ତୁ, ଆଜି ସନ୍ଧ୍ୟାରୁ ପଶ୍ଚିମ ଓଡିଶା ର ଯୋଉ ଅଞ୍ଚଳ ରହିଛି, ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡିଶାରେ ଏକ ପଶ୍ଚିମା ଝଡ ସକ୍ରିୟ ହେବାକୁ ଯାଉଛି, ଯାହା ପ୍ରଭାବରେ ଏକ ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବ। ତା ସହିତ ଉପକୂଳ ଓଡିଶାରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହାର ମିଶ୍ରଣରେ ଆସନ୍ତା କାଲି ଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ ପବନ ବର୍ଷା ଦେଖିବାକୁ ମିଳିବ। ତେଣୁ ତା ପ୍ରଭାବରେ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 7, 8 ଏବଂ 9 ତାରିଖ ଏ 3 ଦିନ ଧରି ଲଗାତାର ଭାବରେ ଓଡିଶାର ଅଧିକାଂଶ ଅଞ୍ଚଳ, ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡା, ଏ ସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ମଧ୍ୟ ରହିଛି।
ନିହାତି ଶତ୍ରୁଘ୍ନ, ଆପଣ ଯେମିତି କହୁଛନ୍ତି ପାଣିପାଗର ସୂଚନା ଅନୁସାରେ ଆଗକୁ ମଧ୍ୟ ତାପମାତ୍ରା ଜାରି ରହିବ, କିନ୍ତୁ କିଛି ସ୍ଥାନରେ କୁଆପଥର ମାଡ଼ ସହିତ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି 7, 8, 9 ତାରିଖରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।